ପ୍ରଶାସନ ସଜବାଜ ହେଉଥିବା ବେଳେ ଅନ୍ୟପଟେ ପାଇପଲାଇନ୍ କାମ ସରିନଥିବା ଯୋଗୁଁ ଯୋଡ଼ା ଫ୍ଲାଏଓଭର ନିର୍ମାଣରେ ବାଧା ଉପୁଜିଛି। କେଉଁଝର ଜିଲ୍ଲା ଯୋଡ଼ା ସହରର ବହୁ ପ୍ରତୀକ୍ଷିତ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ କିଛି ଶିଳ୍ପସଂସ୍ଥାଙ୍କର ସ୍ଲରି ପାଇପ୍ ଲାଇନ୍ କାର୍ଯ୍ୟ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନଥିବା ସୂଚନା ଦେଇଛନ୍ତି ପ୍ରକଳ୍ପ ମୁଖ୍ୟ। ଯୋଡ଼ା ଫ୍ଲାଏଓଭର କାର୍ଯ୍ୟ ପାଖାପାଖି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ଏହାର ସର୍ଭିସ ରୋଡ୍ କାର୍ଯ୍ୟ କିଛି କମ୍ପାନୀଙ୍କର ବାକି ରହିଥିବା କାର୍ଯ୍ୟ ଯୋଗୁଁ ସମ୍ପୂର୍ଣ୍ଣ ହୋଇପାରୁନଥିବା ସେ କହିଛନ୍ତି।
मैं विपुल बारोट सेवरॉक्स में एसोसिएट डायरेक्टर हूँ और ये जोड़ा फ्लाईओवर का काम हमको मिला हुआ है, ये हम करवा रहे हैं।
तो धीमा चल रहा है फ्लाईओवर। मुख्यमंत्री का प्रोग्राम था कि कुछ दिन के बाद।
नहीं, जोड़ा फ्लाईओवर धीमा नहीं चल रहा है। फ्लाईओवर का काम तो मोस्टली सब कंप्लीट हो गया है। जो धीमा चल रहा है वो सर्विस रोड का काम है और सर्विस रोड का काम फ्लाईओवर के साथ में ही जुड़ा हुआ है, लेकिन उसमें JSPL का पाइपलाइन, टाटा का केबल, ये सब का काम चल रहा है। उसकी वजह से हमको काम करने में दिक्कत जा रहा है, वहाँ पे हम काम नहीं कर पा रहे हैं।
प्रशासन के लिए कुछ दिक्कत दिया था?
नहीं, प्रशासन तो बहुत अच्छा है, प्रशासन पूरी तरह से सपोर्ट करता है और हम भी प्रशासन के साथ में जुड़े हुए हैं कि भाई गवर्नमेंट का काम हम कर रहे हैं तो हमको पूरी तरह से सपोर्ट है।
प्रशासन क्या बोला था जो पाइपलाइन के लिए?
प्रशासन बोला था कि भाई हम जल्दी ही उसको बंद करवाते हैं, जल्दी उसको ख़त्म करवाते हैं, पर अभी तक हो नहीं रहा है।
कितना दिन लगेगा फ्लाईओवर?
फ्लाईओवर तो 3 दिन में ख़त्म हो जाएगा। नीचे का सर्विस रोड है उसका अभी हम कुछ नहीं बोल सकते जब तक वो नीचे का काम ख़त्म नहीं होता।
ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଏହାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାକୁ ଥିବା ବେଳେ ପ୍ରକଳ୍ପ କାର୍ଯ୍ୟରେ ଅଯଥା ବିଳମ୍ବ ହେବାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସର୍ଭିସ ରୋଡ୍ରେ ସ୍ଲରି ପାଇପ୍ ଲାଇନ୍ ଛିଣ୍ଡାଇବା, ପାଣି ପାଇପ୍ ବିଛାଇବା, ବିଦ୍ୟୁତ୍ ଖୁଣ୍ଟ ଏବଂ ତାର ହଟାଇବା ଆଦି ମୁଖ୍ୟ ସମସ୍ୟା ଯୋଗୁଁ ଫ୍ଲାଏଓଭର କାମ ସମ୍ପୂର୍ଣ୍ଣ ହେବାରେ ବାଧା ଉପୁଜିଛି। ସାଧାରଣ ଲୋକେ ଯୋଡ଼ା ଫ୍ଲାଏଓଭରକୁ ନେଇ ଉତ୍ସାହିତ ହୋଇପଡ଼ିଥିବା ବେଳେ ଯଥାଶୀଘ୍ର ଏହାର କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ଯୋଡ଼ା ପୌରାଧ୍ୟକ୍ଷ।
ଯେଉଁ ଫ୍ଲାଏଓଭର ଚାଲିଛି ଆମ ଯୋଡ଼ା ଭିତରେ ଦେଇକି ମେନ୍ ରାସ୍ତାର ଯେଉଁ କମାରଯୋଡ଼ାରୁ ଏନ୍ଏଚ୍କୁ ଧରିଛି, ଯେଉଁ ମାନେ ଲଙ୍ଗେଷ୍ଟ ଫ୍ଲାଏଓଭର ବ୍ରିଜ୍, ଏଇଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ପ୍ରଚେଷ୍ଟାରେ ଆଉ ସବୁଠୁ ଆମ ଯୋଡ଼ାବାସୀଙ୍କ ପାଇଁ ବରଦାନ। ଆଉ ମାଇନିଂ ଟ୍ରକ୍ ମାନେ ଯେଉଁ ବହୁତ ଅସୁବିଧାରେ ଥିଲେ, ବହୁତ କଷ୍ଟରେ ଏହା ଦେଇକି ଯାଉଥିଲା, ତା ସହିତ ବହୁତ ଧୂଳି ହେଉଥିଲା, ଆକ୍ସିଡେଣ୍ଟ ହେଉଥିଲା, ସେଗୁଡ଼ାକ ଆମେ ଏ ଫ୍ଲାଏଓଭର ଦ୍ୱାରା ସମସ୍ତେ ଉପକୃତ ହେଇପାରିବେ। ଆଉ ତଥା ଯୋଡ଼ାର ଯେଉଁ ଧୂଳି ହେଉଥିଲା, ପଲ୍ୟୁସନ୍ ଉପରେ ପ୍ରେସର୍ ଥିଲା, ପଲ୍ୟୁସନ୍ ବି କମିଯିବ। ଆଉ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଆଉ ଖୁବ୍ କମ୍ ଦିନ ଭିତରେ ଏହା ଉଦ୍ଘାଟନ କରିବେ ପ୍ରିୟ ମୁଖ୍ୟମନ୍ତ୍ରୀ।
ଆଉ ବିଶେଷ କଥା କହୁଥିଲେ ଆଜ୍ଞା, ଯେଉଁ ଅଛି ସ୍ଲରି ପାଇପ୍ ପକାଉଛନ୍ତି କମ୍ପାନୀ, ସେଥିପାଇଁ ମନ୍ଥର ଗତିରେ ଚାଲିଛି ବୋଲି କହୁଥିଲେ।
ତାଙ୍କର ବି କାମ ସରିଗଲାଣି। ଆମର ସେଟାକ ଫ୍ଲାଏଓଭର ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ଯେଉଁ ଖାଲି ଦୁଇଟା ସର୍ଭିସ୍ ରୋଡ଼ ଅଛି ଦୁଇ ସାଇଡ଼୍ରେ, ତା'ର କାମ ବି ସରିବା ମାନେ ପୂର୍ଣ୍ଣ ହେବାରେ ଆଉ ଖୁବ୍ କମ୍ ସମୟ ଲାଗିବ। ପ୍ରାୟ ଫ୍ଲାଏଓଭର ଓପନିଂ ହେବା ପରେ ପରେ ଆଉ ଦେଢ଼ ମାସ 2 ମାସ ଭିତରେ ସେ ବି କମ୍ପ୍ଲିଟ୍ ହେଇଯିବ।
କାହାକୁ ଶ୍ରେୟ ଦେବେ?
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ହିଁ ଶ୍ରେୟ ଦେବି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ଆମେ ଯୋଡ଼ାବାସୀ ଧନ୍ୟବାଦ ଦେଉଛନ୍ତି, ଯେଉଁ ଓଭରବ୍ରିଜ୍ ଯୋଡ଼ାବାସୀକି ଦେଇଛନ୍ତି। ଯେଉଁ ଯୋଡ଼ାବାସୀ ଯେଉଁ ହଇରାଣ ହେଉଥିଲେ, ଯେଉଁ ଯିବା ଆସିବା ପାଇଁ ସ୍କୁଲ ଛୁଆମାନେ ଯାଉଥିଲେ, ବହୁତ ହଇରାଣରେ ଯାଉଥିଲେ। ତାପରେ ଯେଉଁ ଗାଡ଼ି ବହୁତ ଆକ୍ସିଡେଣ୍ଟ ହେଉଥିଲା, ବହୁତ ଲୋକ ଆକ୍ସିଡେଣ୍ଟରେ ରାସ୍ତାରେ ପଡ଼ି ହେଉଥିଲେ। ଏଇ ଜାମ୍ ପାଇଁ ମୁଖ୍ୟମନ୍ତ୍ରୀ ତାର ଇଏ ମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଭରବ୍ରିଜ୍ ଖଣ୍ଡେ ଦେଇକି କାମ କେମିତି ସ୍ପିଡ଼ରେ ଚାଲିବ, କାମ ଟିକେ ସ୍ଲୋ ଚାଲିଛି, କାମ ଜଲ୍ଦି ସ୍ପିଡ଼ରେ ଚାଲିଲା ପରେ ଆମ ମୁଖ୍ୟମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିବେ, ଯୋଡ଼ାବାସୀ ବହୁତ ଖୁସି ହେବେ।
ମୁଁ ପ୍ରମିଳା ପ୍ରସାଦ, ୱାର୍ଡ଼ ନମ୍ବର 7ରୁ ଆସିଛି। ମୁଁ ଜଣେ SHG ମା, EC member ଅଟେ। ଆଜି ଆମେ ଯୋଡ଼ାରେ ମାନେ ଜନ୍ମରୁ ଆଜି 50 ବର୍ଷ ହେଇଗଲା ରହି ଆସୁଥିଲୁ। ଯୋଡ଼ାର ପରିସ୍ଥିତି ବହୁତ ଖରାପ ଥିଲା, କିନ୍ତୁ ଏବେ ଆମର ମୁଖ୍ୟମନ୍ତ୍ରୀ ଆଜି ଯୋଡ଼ା ପାଇଁ ବହୁତ କିଛି କାମ କରିଛନ୍ତି। ଆଉ ଯୋଡ଼ାରେ ଯେଉଁ ଫ୍ଲାଏଓଭର ହେଲା। ଆମେ ପୂର୍ବରୁ ଫ୍ଲାଏଓଭର ନ ହେବା ପୂର୍ବରୁ ବହୁତ ଅସୁବିଧାରେ ଥିଲୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମ ଗ୍ରାମବାସୀମାନେ, ଯୋଡ଼ାର ସବୁ ଗ୍ରାମବାସୀମାନେ ଅନୁରୋଧ କରିଥିଲେ ଯେ ଆମ ଯୋଡ଼ାରେ ଗୋଟେ ଫ୍ଲାଏଓଭର ହେଉ। କିନ୍ତୁ ଏବେ ଯୋଡ଼ାରେ ବଡ଼ ଫ୍ଲାଏଓଭର ହେଲାଣି ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି। ଆଉ ଫ୍ଲାଏଓଭର ଦେଖି ସମସ୍ତେ ଖୁସି ମଧ୍ୟ ଅଛନ୍ତି। ଆଉ ଫ୍ଲାଏଓଭରଟି ଟିକେ ମନ୍ଥର ଗତିରେ ଚାଲିଛି, କିନ୍ତୁ ଟିକେ ଶୀଘ୍ର ଶୀଘ୍ର ହେଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ଜଣାଉଛୁ ଶୀଘ୍ର କାମ କରିବା ପାଇଁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।